ଆଜି ସକାଳର ଖାଇବା ବୋଧେ ଭଲ ହେଇନି। ହଉ ରୁହ, ମୁଁ କରିଦେଉଛି, ଏବେ ଖାଇଦେବ ଭଲକିରି। ଆଉ ମାଛରେ ଲୁଣ ହଳଦୀ ପକାଇଦେବା। ପକାଇ ସାରି ତାକୁ ଭଲ ଭାବେ ପୁରା ଡିପ୍ ଫ୍ରାଏ କରିବା, ନହେଲେ ମାଛଟା ଭଲ ଲାଗିବନି। ତେଲ ଟିକେ ଭଲ କି ନଦେଲେ ସେ ଭାଜି ହେବନି ସେ ମାଛ। ଆଉ କି ମାଛ କମେଣ୍ଟ କରି ନିହାତି କହିବେ। ଆଉ ଏ ମାଛ ଜାଣିଛନ୍ତି ଯଦି ଆଉ ଭଲ ଲାଗେ ଯଦି ନିହାତି କମେଣ୍ଟ କରିବେ। ଦେଖନ୍ତୁ, ମୁଁ ତାକୁ ଆଉ ମାଛ ଭଜା ଟିକେ ଲଗେଇ ଖାଇବ କି ଆଉ ସସ୍ ଟିକେ ଦେଇକି ଖାଇଦିଅ। ଆଉ ଦେଖ, ରସୁଣ, ସୋରିଷ, ଜିରା ସବୁ, ଲଙ୍କା, ପିଆଜ ପକାଇ ମୁଁ ସୋରିଷ ଆଉ ଜିରା ଭେଦେଇ ଦେଇଥିଲି। ଭେଦେଇ ଦେଇ ତାକୁ ବାଟିଦେବା, କାହିଁକି ଭେଦେଇ ଦେଲେ ଭଲ ବାଟି ହୁଏ। ତା ଦେହରେ ଲଙ୍କା ଟିକେ ପକାଇଦେବି ଭଲ କି, ଟିକେ ରାଗୁଆ ରାଗୁଆ ନହେଲେ ଭଲ ଲାଗିବନି। ମୁଁ ଶିଳରେ ବାଟିଛି, କାହିଁକି ଟେଷ୍ଟ ହେବ ବୋଲି ଭଲକିରି। ଆଉ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟି ପାରିବେ। ଫାଷ୍ଟ ସୋରିଷଟା ଆମେ ବାଟିଦେବା। ବାଟି ସାରି ତାପରେ ପିଆଜ ବାଟିବା, ନହେଲେ ସେ ଖସିବ। ପିଆଜ ତା ସାଙ୍ଗରେ ବାଟି ହେବନି। ଭଲକି ବାଟି ଦେଇ ସାରି ତାପରେ ତାକୁ ମସଲା, ସୋରିଷ ମସଲା ତ ବେଶୀ କଷ୍ଟ ନାହିଁ, ଖାଲି ପାଣି ଦେଇ ଫୁଟେଇବା କଥା, ଆଉ କିଛି ନାହିଁ। ଆଉ ମୁଁ ସେ ସୋରିଷ ଗୁଡ଼ା ବାଟି ସାରିଲିଣି, ଏବେ ପିଆଜଟା ବାଟିଦେବି, ତାପରେ ମସଲା ଦେଇଦେବା। ହେଇଗଲାଣି, ଭଲସେ ବାଟି ସାରିଲିଣି। ଏବେ କଡ଼େଇରେ ଖାଲି ମାଛଟା ବାହାର କରିବା ଆଉ ପକାଇଦେବା। ମୁଁ ସବୁ ମାଛ ଭାଜି ସାରିଲିଣି। ଦେଖନ୍ତୁ, ତେଲ ଗୁଡ଼ା କେତେ ସବୁ ରହୁନି, ଆଉ ସବୁ ପିଇ ଯାଉଛି ତେଲ। ଆ ଦେହରେ ବହୁତ ତେଲ ନଦେଲେ ସେ ଭଲ ଭାବେ ଭାଜି ହେବନି। ଏବେ ମସଲାଟା ଦେଇଦେବା। ତା ଦେହରେ ଫୁଟଣ ଟିକେ ପକାଇ ଦେଇଛି। ଫୁଟଣ ପକାଇ ସାରି ତାପରେ ହେଇଗଲାଣି। ଦେଖନ୍ତୁ, ଫୁଟଣ ଭଲକିରି ମସଲାଟା ଓଜାଡ଼ି ଟିକେ ବୁଲେଇ ବାଲେଇ ପାଣି ଦେଇଦେବା। ଆଉ ତମର ବା ଏ ମାଛଟା ବହୁତ ପ୍ରିୟ, ଖାଇଦିଅ ଟିକେ ଭଜା ଲଗେଇକିରି। ଦେଖନ୍ତୁ, ପାଣି ଦେଇ ସାରିଲିଣି। ଦେଇ ସାରିଲା ପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ସାରି ତାକୁ ଫୁଟେଇ ଦେବା। ଫୁଟେଇ ସାରି ମାଛଟା ପକାଇଦେବା। ଆଉ ହଁ, ଆଉ ଗୋଟେ କଥା ଭୁଲି ଯାଇଛି କହିବାକୁ, ଓଉଟା ପକାଇଥିଲି ଆମ୍ବୁଲ ବଦଳରେ, ଆଉ ବହୁତ ଟେଷ୍ଟ ଲାଗିଲା। ଥରେ ନିହାତି ଏଇଟା ଟ୍ରାଏ କରିବେ ଆଉ ଜଣେଇବେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମାଛ ଗୁଡ଼ା ଭଲକି ଫୁଟେଇ ଦେବା, ତାହେଲେ ସେ ମାଛଟା ବି ସିଝିଯିବ। ସିଝି ସାରି ତାପରେ ଆମେ ପରଷିବା ଖାଇବାକୁ। ଦେଖନ୍ତୁ କେତେ ମୁଁ ସେ ଚିଲି ପାଉଡ଼ର ଟିକେ ପକାଇ ଦେଉଛି କଲର୍ ହେବା ପାଇଁ। ଆପଣ ଚାହିଁଲେ ନ ବି ପକାଇ ପାରିବେ। ମୁଁ ଫାଷ୍ଟ ବାଟିଥିଲି ଯେ ପଛରେ ଟିକେ ପକାଇଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀ ହେଇଗଲାଣି, ତା ତେଲଟା ବି ଉପରକୁ ଉଠି ଆସିଲାଣି। ଆଉ ଚାଲ ଏନ୍ଜୟ କରିବା। ନିଅ, ଖାଇଦିଅ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଖିବାରୁ।